Please subscribe our channel The Kalinga Samachar.
ଏସ୍ଡିପିଓଙ୍କୁ ଏକ 16 ଦଫା ଦାବିପତ୍ର ଦେଲେ କୁଚିଣ୍ଡା ଉପଖଣ୍ଡର ଚାଷୀ। 2018 ମସିହାର ଫସଲ ବୀମାର ବକେୟା ଟଙ୍କା ମିଳିନଥିବାରୁ ମଙ୍ଗଳବାର ଦିନ କୁଚିଣ୍ଡା ଉପଖଣ୍ଡର ସମସ୍ତ ଚାଷୀ ଏକ ଶୋଭାଯାତ୍ରାରେ ବାହାରି କୁଚିଣ୍ଡା ଥାନାକୁ ଯାଇଥିଲେ ଏବଂ ସେଠାରେ ଏସ୍ଡିପିଓ ଶ୍ରୀଯୁକ୍ତ ରାଜକିଶୋର ମିଶ୍ରଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଏହାପରେ ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଆସିଥିଲେ। କ୍ରପ୍ କଟିଂ ଆକଳନର ରିପୋର୍ଟ ମାଗିଥିଲେ। ଜିଲ୍ଲା କୃଷି ଅଧିକାରୀଙ୍କ ସନ୍ତୋଷଜନକ ଉତ୍ତର ପାଇନଥିବା ବେଳେ ଚାଷୀମାନେ କୃଷି କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଚାଷୀମାନଙ୍କ କହିବା ହିସାବରେ ଦୀର୍ଘ 9 ମାସ ହେଲା ସେମାନେ ବୀମା ଟଙ୍କା ପାଇଁ ରାସ୍ତା ରୋକ, ରେଳ ରୋକ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଅନେକ ଥର ହୋଇଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆଜି ତାଲା ପକାଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନ ହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି।
ମୋ ନାଁ କୁଳମଣି ପ୍ରସାଦ, କୁଚିଣ୍ଡା ମିଳିତ କୃଷକ ସଂଗଠନର ଉପସଭାପତି। ହଁ।
ସାର୍, ଆଜି ଆମେ ଦେଖୁଛୁ କି ଆପଣମାନେ କୁଚିଣ୍ଡା ଥାନା ଏବଂ କୁଚିଣ୍ଡା ଜିଲ୍ଲା କୃଷି କାର୍ଯ୍ୟାଳୟରେ ଆପଣମାନେ ତାଲା ପକେଇଛନ୍, କାହିଁ ଥିଲି, କାଣା ଦାବି ରଖିଛନ୍?
ଦେଖନ୍ତୁ, ପ୍ରକୃତରେ ଆମର ଆଜି କୁଚିଣ୍ଡା ଉପଖଣ୍ଡର ଚାଷୀମାନେ ଦୀର୍ଘ ଦିନ ହେଲା 2018 ବୀମା ପ୍ରାପ୍ୟ ଲାଗି ଆନ୍ଦୋଳନ ଜାରି ରଖିଛୁ। ପ୍ରଶାସନର ବାରମ୍ବାର ପ୍ରତିଶ୍ରୁତି, ସେ ଆମକୁ ଫସଲ କ୍ଷତି ରିପୋର୍ଟ ଆଜି ପର୍ଯ୍ୟନ୍ତ ଦେଇନିପାରି ସେ ସମୟ ପରେ ସମୟ, ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍। ଆଜି ଆମେ କୁଚିଣ୍ଡା ଉପଖଣ୍ଡର ଚାଷୀମାନେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଲୁ। ତାରପରେ ଆମର କୁଚିଣ୍ଡା ବ୍ଲକରେ ଯେନ୍ 7ଟା ପଞ୍ଚାୟତର ଟେମ୍ପରିଂ ହେଇଛେ ଫସଲ କ୍ଷତି ରିପୋର୍ଟ, ସେ ବିଷୟ ନେଇକରି ଆମେ ଆଜି କୃଷି କାର୍ଯ୍ୟାଳୟ ପାଖକେ ଆସିଛୁ। ଆଉ ସେ ତାର ପ୍ରତିବାଦ କରିକିରି କୁଚିଣ୍ଡା ଉପଖଣ୍ଡର ଚାଷୀମାନେ ଆଜି ପଞ୍ଚାୟତ ଅଫିସରେ ତାଲା ପକେଇଛୁ। ଯେ ପର୍ଯ୍ୟନ୍ତ ଆମର ଏ ପଞ୍ଚାୟତ ଅଫିସର ଆମର ଫସଲ କ୍ଷତି ରିପୋର୍ଟ ନେଇ ମିଳିଛେ, ସେ ପର୍ଯ୍ୟନ୍ତ ଆମେ ଆମର ତାଲା ପକେଇକିରି ଆମେ ବନ୍ଦ ରଖମୁ। ଦେଖନ୍ତୁ, ପ୍ରକୃତରେ ଆମର ଫସଲ କଟା ରିପୋର୍ଟ ଯେନ୍ ହେଇଛେ, ସେଟା 3 ଡିପାର୍ଟମେଣ୍ଟ, ଷ୍ଟାଟିଷ୍ଟିକ୍, ତାରପରେ କୃଷି ବିଭାଗ, 3 ଡିପାର୍ଟମେଣ୍ଟ ମିଶିକିରି ଫସଲ କ୍ଷତି ରିପୋର୍ଟ କରିଛନ୍। ଯେନ୍ଟାକି ପ୍ରଶାସନ ଏବେ କହୁଛେ ଯେ ନାଇଁ, ସେଟା ସାଟେଲାଇଟ୍ ମାଧ୍ୟମରେ ସେଟା ହେବା ବୋଲୁଛନ୍। ସାଟେଲାଇଟ୍ଟାକେ ଆମେ ପୂର୍ବରୁ ବିରୋଧ କରିଛୁ। କ୍ରପ୍ କଟିଂ ଆଧାରରେ ଯେନ୍ ଫସଲ କ୍ଷତି ହେଇଛେ, ସେ ରିପୋର୍ଟ ଆଧାରରେ ଆମକେ ଫସଲ କ୍ଷତି ଦିଅନ୍ତୁ ବୋଲିକିରି ଆମେ ସେଟା ଯୁକ୍ତି କରୁଛୁ।
ପ୍ରକୃତରେ 2018 ମସିହା ଭୟାବହ ମରୁଡ଼ିର ଶିକାର ଆମର ଉପଖଣ୍ଡରେ ହେଇଥିଲେ। ଚାଷୀ ଭାଇମାନଙ୍କର ଯେନ୍ ମାନେ ଜୀବନ ଜୀବିକା ଉପରେ ଚାଲିଛେ ଆମର ଚାଷଟା, ସେ ଚାଷଟା ଏତେ ଭାବରେ ପ୍ରଭାବିତ ହେଇଥିଲା ଯେ ଆମର ଯେନ୍ କ୍ରପ୍ କଟିଂ ରିପୋର୍ଟ ଅଛେ, ସେ କ୍ରପ୍ କଟିଂ ରିପୋର୍ଟ କୃଷି ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ମାନେ ରିପୋର୍ଟ ଦେଇସାରିଛନ୍। ଆଉ ସେ ରିପୋର୍ଟ ପରେ ପରେ 45 ଦିନ ଉତାରୁ ଆମର କ୍ଷତିପୂରଣଟା ପାଇବାର କଥା ଚାଷୀ ଭାଇମାନେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ନାଇଁ ପାଇଲେ। ଦୀର୍ଘ 1 ବର୍ଷ ଅତିବାହିତ କରିଗଲା ଆନ୍ଦୋଳନ କରିକିରି। ତେଣୁ କରିକିରି ଆଇନ ଅମାନ୍ୟ ଆନ୍ଦୋଳନ ଚାଷୀ ଭାଇମାନେ ଡାକରା ଦେଇଛନ୍ତି ଉପଖଣ୍ଡରେ ଏବଂ 55ଟା ପଞ୍ଚାୟତ ବନ୍ଦ କରିଛନ୍। ତାର ସଙ୍ଗେ ସଙ୍ଗେ ଆଜି ଆରମ୍ଭ କରିଛନ୍ ମାନେ ଅଘୋଷିତ ଆନ୍ଦୋଳନ। ତା ମାନେ ଆଜି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ କୃଷି ଜିଲ୍ଲାକେ ବି ଅଫିସ ବନ୍ଦ କରିକିରି ତାଲା ଦେଇ ଦେଇଛନ୍। ଆଉ ତାର ସଙ୍ଗେ ସଙ୍ଗେ ଆମର ଏତାର ସମାଧାନ ହେବାର୍ ଲାଗି ଆମର ପୋଲିସ ଆଡ଼ୁ ଗୋଟେ କେସ୍ ରୁଜୁ କରବାର୍ ଲାଗି ମାନେ ଆମର କେତେଟା ଆମର ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଆମର ପୋଲିସ ଅଧିକାରୀଙ୍କୁ ଦିଆଯାଇଛି ଯେ ପ୍ରକୃତିରେ ଦୋଷ କାହାର ଅଛି। ଯଦି ଚାଷୀମାନଙ୍କର ଦୋଷ ଅଛି ତାହେଲେ ତାଙ୍କୁ ବି ଗିରଫ କରାଯାଉ ଏବଂ ଯଦି ଅଫିସରମାନଙ୍କର ଦୋଷ ଅଛି ତାହେଲେ ତାଙ୍କୁ ବି ଗିରଫ କରାଯାଉ। ତାର ସଙ୍ଗେ ସଙ୍ଗେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିକିରି ଆମର ଆନ୍ଦୋଳନକେ ସମାପ୍ତ କରିଦିଆଯାଉ କରାଯାଉ ବୋଲିକିରି ଆଜି ଗୋଟେ ଆମର ଦୃଢ଼ତାର ସହିତ ଗୋଟେ ଲେଖାଟେ ବି ଦେଇଛନ୍, ମାନେ 16 ପଏଣ୍ଟ ବିଶିଷ୍ଟ ଗୋଟେ ଲେଖା ଦିଆଯାଇଛେ। ପ୍ରକୃତିରେ ଏଇଟା ହଉଛେ ଆମର ଆନ୍ଦୋଳନର ମାନେ ଅନ୍ତିମ ବୋଲିକିରି କୁହାଯାଉଛେ। ଯଦି ଇଟାକେ ନାଇଁ କରବେ କିଛି ଦିନ ଭିତରେ, ଆଜି ଯେନ୍ତା ଆମର କୃଷି ଜିଲ୍ଲା ଅଫିସକେ ବନ୍ଦ କରି ଦିଆଗଲା ଅଘୋଷିତ ଭାବରେ, ଆମର ସମସ୍ତ ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ାକ ତାଲା ଦେବା ସଙ୍ଗେ ସଙ୍ଗେ ରାଜରାସ୍ତାକେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀ ନିଷ୍ପତ୍ତି କରିକିରି ବନ୍ଦ କରିବେ।
ସାର୍, ଗୋଟେ କଥା ମୁଇଁ ଦେଖୁଛେ କି ଆପଣମାନେ ଜିଲ୍ଲା କୃଷି କାର୍ଯ୍ୟାଳୟ ଯାଇଥିଲେ, ଗୋଟେ ରିପୋର୍ଟ ମାଗିଥିଲେ, ସେ ରିପୋର୍ଟ କାଁ କରିକି ନାଇଁ ଦେବାର ସେମାନେ?
ପ୍ରକୃତିରେ ଅସଲ କଥାଟା ଏଇ ଜାଗାରେ ରହିଲା ଯେ ଆମର ଯେନ୍ଟା କମ୍ପାନୀ ଆଉ ଆମର କୃଷି ଅଧିକାରୀ କହ କି ଜିଲ୍ଲା ପ୍ରଶାସନ କହ କିମ୍ବା ଓଡ଼ିଶା ସରକାର କହ, ତାଙ୍କର ଭିତରେ ଯେନ୍ ସଲା ସୁତରା ଅଛେ, ଯେନ୍ ପ୍ରିୟା ପ୍ରୀତି ଅଛେ, ଯେନ୍ ହିସାବରେ ସେମାନେ ନେନଦେନ କରିଛନ୍, ସେଟା ପର୍ଦ୍ଦାଫାଶ ହେଇଯିବା ବୋଲିକିରି ଆଜି କୃଷି ଅଧିକାରୀ ମାନେ ଆମେ ଯେନ୍ କାଗଜ ମାଗିଥିଲୁ ସେ କାଗଜଟା ବୋଧହୁଏ ନାଇଁ ଦେଲେ ବୋଲିକିରି ଆମର ଚାଷୀ ବାହିନୀ ହୃଦରୋଧ କରୁଛନ୍।
ନାଇଁ, ତ୍ରିପାକ୍ଷିକ ବୈଠକରେ ଯେନ୍ ନିଷ୍ପତ୍ତି ହେଇଥିଲା ଆଉ ଯେନ୍ ନିଷ୍କର୍ଷ ବାହାରିଥିଲା, ସେଟା ଜାନୁଆରୀ 22 ତାରିଖ ଭିତରେ ମାନେ ପ୍ରଚାର ପ୍ରସାର ହେଇକରି ଚାଷୀ ଭାଇମାନେ ପାଇଯିବାର କଥା। କିନ୍ତୁ ଆଜି ଫେବୃଆରୀ 10 ତାରିଖ ଅତିବାହିତ କରିଗଲା, ସେଟା ପ୍ରଚାର ପ୍ରସାର ବି ନାଇଁ ହେଲା ସେ ନିଷ୍କର୍ଷର କଥା। ଆଉ ସରକାରର ଯେନ୍ ନିଷ୍ପତ୍ତି ହେଲା, ଆମର ତ୍ରିପାକ୍ଷିକ ବୈଠକର ନିଷ୍ପତ୍ତି ହେଲା, ସେଟା କମ୍ପାନୀ ବି ନାଇଁ ମାନିଲା କିମ୍ବା ନାଇଁ କିଛି ଚାଷୀ ଭାଇମାନଙ୍କର ପାଖେ ପହଞ୍ଚିଲା। ଏଥିର୍ଲାଗି ବାଧ୍ୟ ହେଇଛନ୍ ଚାଷୀମାନେ ଆଇନ ଅମାନ୍ୟ କରବାର୍ ଲାଗି।
ଆପଣ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ତ ଏଇଟା ଏ ଆଇନ ଅମାନ୍ୟ ଆନ୍ଦୋଳନର ନିଷ୍ପତ୍ତି ହେଲା, ଅଘୋଷିତ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆନ୍ଦୋଳନ ନିଶ୍ଚିତ ଭାବରେ ହେବା ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ାକ।
ଆଜ୍ଞା, ମୁଇଁ ହଉଛେ ସଞ୍ଜୀବ କୁମାର ପଟେଲ, ମୋର୍ ଗାଁ ହଉଛେ କୁଲେଗଡ଼, ମୁଇଁ ଛୋଟ ଚାଷୀ ହେଁ ଆଜ୍ଞା। ଇଟା 1.5 ବରଷ ହେଲାନ ଆଜ୍ଞା, ଇଟା ଖାଲି କମ୍ପାନୀ କିନ୍ଦ୍ରଉଛେ କରୁଛେ। ଆଉ ଆମେ ସମ୍ବଲପୁର SP sir ଆମକେ ଡାକିଥିଲେ, ଆମେ 10 ଜଣ ଯାଇଥିଲୁ। ସେନେ ଏଇଟା ଆମକେ ଚାଷୀମାନକେ ସାହାଯ୍ୟ କର୍ମୁ ବୋଲି କହିଥିଲେ। ଏ ପର୍ଯ୍ୟନ୍ତ ସେମାନେ ଏଖନ ତକ ବି ଲାଗୁଛନ୍, ସାହାଯ୍ୟ କରୁଛନ୍। କିନ୍ତୁ କୃଷି ଅଧିକାରୀ ଆମେ ଏଖନ ବର୍ତ୍ତମାନ ଜିଲ୍ଲା କୃଷି କାର୍ଯ୍ୟାଳୟ ଡିଷ୍ଟ୍ରିକ୍ଟ ସମ୍ବଲପୁର ଆଉ କୁଚିଣ୍ଡା ନେ ଆମେ ତାର ସାମ୍ନା ନେ ଏଇଟା ଚାଲିଛେ। ଆଉ ଏଖନ ଆମର ଥାନାକେ ବି ଯାଇଥିଲୁ, ସେନେ ବି କୃଷି ଅଧିକାରୀ ମାନେ ତାଙ୍କର ଥାନା ମାନେ ଆମକେ ସପୋର୍ଟ କରୁଛନ୍। ଆଉ ଇଥି ଆଗାମୀ ଦିନରେ ବି ଏଖେନ୍ ଆମର ଯୋଜନା ମାନ ଅଛେ, ସେ ଯୋଜନା ଏଖେନ୍ ନି କହବାର୍, ପରବର୍ତ୍ତୀ ସମୟରେ ସେ ଯୋଜନା ଆମେ ଘୋଷଣା ନି କରୁ। ଆଉ ଇ ସବୁ ଏଖେନ୍ ଆରାମ ଆପଣମାନେ ଦେଖୁଥିବେ ଆଉ ଯାଉଥିବେ। ଆମର ଦାବି ଅଛେ ଫସଲ ବୀମା 2018ର ଆଉ ଏଖେନ୍ ବର୍ତ୍ତମାନ 2019ର ଇଲ୍ଡଟା ବି ମାଗବାର୍ ଲାଗି ଆମେ ଚାହୁଁଛୁ। କିନ୍ତୁ ସରକାରୀ ଇ ଅଧିକାରୀ ମାନେ ଅଫିସ ନେ ନିନ ଆଉ ଆମକେ କାଗଜ ଖଣ୍ଡେ ବି ମାଗଲେ ଦେବାର୍ ନି। ଏଇଟା ଟାଲାଟୁଲି ନୀତି ଲଗେଇଛେ, ଏଖେନ୍ ପର୍ଯ୍ୟନ୍ତ ବି ଆମକେ କିଛି ନିହା ଦିଏ।
ମୋ ନାମ ମନୀଷ ତିୱାରୀ। ଆଉ ଆଜି ଆମେ ଚାଷୀମାନଙ୍କର ସାଙ୍ଗେ ଆନ୍ଦୋଳନ କରବାର୍ ଲାଗି ଆସିଛୁ। ଆମର ଇନ୍ସୁରାନ୍ସ ପଇସା ନି ପାଇବାର୍ ଲାଗି ଆଜି ଆମେ DO ଅଫିସରେ ତାଲା ମାରିଛୁ। ବାରମ୍ବାର ଆନ୍ଦୋଳନ କରବାର ସତ୍ତ୍ୱେ ଇନ୍ସୁରାନ୍ସ କମ୍ପାନୀ କୌଣସି ଭ୍ରୂକ୍ଷେପ ନି କରବାର୍, ଆମକୁ ଇନ୍ସୁରାନ୍ସ ଟଙ୍କାଟା ଦେଇ ନି ଦେବାର୍।
କାଣା ଆପଣଙ୍କର ଦାବି ରହିଛି?
ଆମର ଦାବି ରହୁଛେ ଯେ ଆମର ଫସଲ କ୍ଷତି ଆକଳନ କରିକି ଆମର ଯେନ୍ଟା ବି ଆମେ ତାର ହକଦାର, ସେ ଇନ୍ସୁରାନ୍ସ ଟଙ୍କାଟା ଆମକେ ଦିଆଯାଉ।
ସାର୍, ଆମେ ଦେଖୁଥିଲୁ କି ଆଜି ଉପଖଣ୍ଡର ଚାଷୀ ସଂଗଠନ ଥାନାକୁ ଆସିଥିଲେ, ଏକ ଦାବିପତ୍ର ଦେଇଛନ୍ତି ଇନ୍ସୁରାନ୍ସ ବାବଦରେ, ତ କ'ଣ କହିବେ ସେ ନେଇକରି?
ହଁ, ଏଇଟା ତାଙ୍କର କ୍ରପ୍ ଇନ୍ସୁରାନ୍ସ 2018ର ତାର କ୍ଲେମ୍କୁ ନେଇକି ସମସ୍ୟା ରହିଛି। ଆଉ ସେମାନେ କ୍ଲେମ୍ ପାଇନାହାନ୍ତି କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଅଞ୍ଚଳର ଚାଷୀମାନେ। ଆଉ ଏଇ ସମସ୍ୟାକୁ ନେଇକି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଆଜିଟେସନ୍ କରିଛନ୍ତି ଏବଂ ଆଜି ସେମାନେ ଗୋଟେ 16 ପଏଣ୍ଟର ଦାବିପତ୍ର ଥାନାରେ ଦେଇଛନ୍ତି ତାଙ୍କର ବିଭିନ୍ନ ସମସ୍ୟାକୁ ବେସ୍ କରିକିନି। ଆଉ ଏଇଟା ଆମେ କନସର୍ନ ଅଥରିଟିକୁ, କନସର୍ନ ଡିପାର୍ଟମେଣ୍ଟକୁ ଜଣାଇଦେବୁ।
ଜନସାଧାରଣଙ୍କ ଅସୁବିଧା ହେତୁ କାଲିଠୁ କୁଚିଣ୍ଡା ଉପଖଣ୍ଡର 55ଟି ପଞ୍ଚାୟତ ତାଲା ଖୋଲି ଦିଆଯିବ ବୋଲି ଚାଷୀ ନେତା କୁଶଧ୍ୱଜ ଚୌଧୁରୀ ଓ କୁଳମଣି ବୃଷେଠ କହିଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।